ଆସିବୁ ଖାଇବାକୁ ଖାଇବ। କହିଲା ଖାଇବାକୁ ଆସୁନା, ମୁଁ କହିଲି।
ଚାଲନ୍ତୁ, ଆଜି ବୁଲିବା ପାଇଁ ଯିବା। ଗାଁକୁ ବାହାରିଲୁ ଆମେ, ଆପଣମାନେ ବି ସାଙ୍ଗରେ ଚାଲନ୍ତୁ। ଭଲ ଜାଗା ଦେଖେଇବି ଗାଁକୁ ଗଲାବେଳେ, ଯୁଆଡ଼େ ବି ଯିବି ଆପଣମାନେ ବି ଦେଖିବେ। କହି ରଖୁଛି ହିଣ୍ଟସ୍ ଆଗରୁ କି ଧାର୍ମିକ ସ୍ଥାନଟେ ଦେଖେଇବି। ପାଖାପାଖି ହୋଇଗଲେଣି, ଚାଲନ୍ତୁ। ଲାଷ୍ଟ ମତଲବ ଏ ରାସ୍ତା ସରୁଛି, ଆମେ ଯାଇକି ପହଞ୍ଚିବା ହେଇଗଲେଣି। ଗେଟ୍ ପାଖକୁ ଆସିଗଲେଣି। ଜାଣି ବି ସାରିଥିବେ ଆପଣମାନେ ମୁଁ କୁଆଡ଼େ ଯାଉଛି, ହଁ ନା? କେସ୍ ଯଦି ଜାଣିପାରୁନାହାନ୍ତି, ଆପଣ ସିନ୍ ଦେଖନ୍ତୁ, ରାସ୍ତାଘାଟ ଦେଖନ୍ତୁ, ମୁଁ ଚାଲୁଛି, ନିଶ୍ଚିତ କହିବି। ଚାଲନ୍ତୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ନେମାଳ ଆସିଯାଇଛନ୍ତି। ଦେଖନ୍ତୁ ସେ ବଟବୃକ୍ଷ। ବଟବୃକ୍ଷରେ ଔଷଧ ଛିଞ୍ଚା ଯାଇଛି, ଆଉ ଔଷଧ ଛିଞ୍ଚିଲା ପରେ ପତ୍ର ମଧ୍ୟ କଅଁଳିଛି।
ପ୍ରଭୁ ହେଉଛନ୍ତି ଗୋପୀନାଥ ମହାପ୍ରଭୁ, ପ୍ରଭୁଙ୍କର ଇଷ୍ଟ ଇଏ ମହାପୁରୁଷ। ବସିକି ନିଅନ୍ତୁ।
ନନାଙ୍କ ଠାରୁ କିଛି କଥା ପଚାରିକି ମଧ୍ୟ ବୁଝିବା ଆଗକୁ। ଦେଖନ୍ତୁ, ନେକ୍ସଟ ପାର୍ଟରେ ନନା ଏବେ ଯେଉଁଠି ମୋତେ ଡାକିକି ନେଉଛନ୍ତି, ଏଇ ରିଲେଟେଡ଼ କଥା ହେବି। ତାପରେ ବାଦେ ମୁଁ କହିବି ଏଇ ଯେଉଁ ଜାଗା ଯାଉଛନ୍ତି ନା ଆମେ, ସେ ଜାଗାର ଗୋଟେ ମାହାତ୍ମ୍ୟ ସେ ନନା କହିଛନ୍ତି ମୋତେ। ମୁଁ ନେକ୍ସଟ ପାର୍ଟରେ ଏଇଟା କହିବି ଆଉ ମହନ୍ତଙ୍କ ସାଙ୍ଗରେ ବି କଥା ହେବା ୟା ପର ପାର୍ଟରେ।
ଅଚ୍ୟୁତଂ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ନମାମି ପୁରୁଷୋତ୍ତମ। ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ। ଆପଣ ପଚାରୁଥିବା ପ୍ରଶ୍ନ ହେଉଛି ଯେ ଯେଉଁ ଆମେ ଯାହା ଜାଣିଛୁ, ଏ ପର୍ଯ୍ୟନ୍ତ କେବେ ବି ଗଛ ଦେହରେ ପୋକ ଲାଗିନଥିଲା। ତେଣୁ ଯାହା ସବୁ ପୁରୋଧା ଲୋକମାନେ କହୁଛନ୍ତି କି ଯାହା ମାଳିକା ସ୍ରଷ୍ଟା ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି ଯେ ସମୟ ପ୍ରାୟ ଖରାପ ଆଡ଼କୁ ଆସିଯାଉଛି, ଗୋଟିଏ ଗୋଟିଏ ସୂଚନା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଏ ଯେଉଁ ଅକ୍ଷୟ ଉପସ୍ଥିତ ଭାବରେ ଆଗକୁ କିଛି ନା କିଛି ଖରାପ।
ଦେଖନ୍ତୁ, ନନାଙ୍କ କହିବା ଅନୁସାରେ ପତ୍ର ପୁଣି କଅଁଳିଛି। ନନାଙ୍କ କହିବା ଅନୁସାରେ ଯେଉଁ ସଂକେତ କଥା କହୁଥିଲେ, ସେଟା ତ ସତ ନିହାତି। ମାଳିକାର ତ ଆଜି ପର୍ଯ୍ୟନ୍ତ ସବୁ ସତ ହେଉଛି, ତେଣୁ ସଚେତନ ରହିବା। ବା ଏବେ ପୂଜା ପୂଜି କେମିତି ହେଉଛି, କୀର୍ତ୍ତନ କେମିତି ହୁଏ, ସେ ବିଷୟରେ ଟିକେ।
ପ୍ରଭୁଙ୍କର ବର୍ତ୍ତମାନ ରାସ ଚାଲିଛି।
ଆଚ୍ଛା।
ଆପଣଙ୍କର ଏକାଦଶୀ ତିଥିଠାରୁ ରାସ ଆରମ୍ଭ ହୁଏ। କୁମାର ପୂର୍ଣ୍ଣିମା ଦିନ ରାସ ଉଦଯାପନ ହୁଏ। ପ୍ରତ୍ୟହ ଦୈନନ୍ଦିନ ରାସ ପରିବେଷଣ କରାଯାଏ ଏବଂ ପ୍ରଭୁଙ୍କର ରାସ ପୂର୍ଣ୍ଣିମା ଯେଉଁଦିନ ବଢ଼େ, କୁମାର ପୂର୍ଣ୍ଣିମା ଦିନ ପ୍ରତି ଚାରିକରେ ପ୍ରଭୁଙ୍କର ଯେଉଁ ବେଢ଼ା ଅଛି, ସେ ବେଢ଼ା ଦେହରେ ରାସ ଟିମ୍ ସବୁ ଅଛନ୍ତି। ରାସ ଟିମ୍ ମାନେ ଆସି ରାସ ପରିବେଷଣ କରନ୍ତି ଆଉ ପ୍ରତ୍ୟହ ଭକ୍ତମାନେ ଆସିକି ପ୍ରସାଦ ସେବନ କରନ୍ତି ଗୋଟାଏ ବେଳେ। ପୁଣି ରାତିରେ ରାସ ସରେ। ରାସ ସରିଲା ପରେ ପୁଣି ପ୍ରଭୁଙ୍କର ପ୍ରସାଦ ହୁଏ। ପ୍ରସାଦ ଭକ୍ତମାନେ ପାଇକି ଯାଆନ୍ତି।
ଆଚ୍ଛା। ସ୍ପିଚଲେସ୍। ଆମେ।